ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଖବର ଉପରେ। ଅଙ୍ଗନୱାଡି କର୍ମୀ ଓ ସହକର୍ମୀଙ୍କ ବ୍ଲକ ସମ୍ମୁଖରେ ଧାରଣା। ବାଣପୁର ବ୍ଲକ ସମ୍ମୁଖରେ ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ବାଣପୁର ବ୍ଲକ ଅନ୍ତର୍ଗତ ଅଙ୍ଗନୱାଡି କର୍ମୀ ଓ ସହକର୍ମୀଙ୍କ 12 ଦଫା ଦାବିକୁ ନେଇ ଧାରଣା।
ସେମାନେ ଏକୁଟିଆ ପିଲାମାନଙ୍କୁ ନେଇକି ଆସୁଛନ୍ତି, ପୁଣି ସେମାନଙ୍କୁ ଛାଡୁଛନ୍ତି, ପୁଣି ରୋଷେଇ କରୁଛନ୍ତି। ତ ସେଥିପାଇଁ ମିନି ଅଙ୍ଗନୱାଡି କର୍ମୀମାନଙ୍କର ଆମ କାମ ଯେତିକି, ସେମାନେ ବି ସେତିକି କାମ କରୁଛନ୍ତି। ଆମେ ଯାହା ବି ରିପୋର୍ଟ ଦଉଛୁ, ସେମାନେ ବି ତାହା ବି ରିପୋର୍ଟ ଦଉଛନ୍ତି। ଫିର ବି ତାଙ୍କମାନଙ୍କ ଦରମା ଆମ ଦରମା ତାଙ୍କର ଅଧା। କିନ୍ତୁ ଏସବୁ କଣ ପାଇଁ? ସରକାରଙ୍କର ଏତେ ସବୁ ପାତର ଅନ୍ତର କଣ ପାଇଁ? ତ ସେଥିପାଇଁ ମିନି ଅଙ୍ଗନୱାଡି କର୍ମୀ ଭଉଣୀମାନଙ୍କର ଯଦି ଟିକେ ସରକାର ସେମାନଙ୍କ କଥା ଶୁଣନ୍ତେ, ତାହେଲେ ବହୁତ ହି ଭଲ ହୁଅନ୍ତା।
ଅଙ୍ଗନୱାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା ସହିତ ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ। ଯେପର୍ଯ୍ୟନ୍ତ ସରକାରୀ ଚାକିରି ମାନ୍ୟତା ମିଳିନାହିଁ, ସେ ପର୍ଯ୍ୟନ୍ତ ଅଙ୍ଗନୱାଡି କର୍ମୀ, ମିନି ଅଙ୍ଗନୱାଡି କର୍ମୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରାଯାଉ। ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ ସହିତ ମାସିକ ଭତ୍ତା 5,000 ଟଙ୍କା ଦିଆଯାଉ। ଏହିଭଳି 12 ଦଫା ଦାବିପତ୍ର ବାଣପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ବ୍ଲକ ଉନ୍ନୟନ ଅଧିକାରୀ ଦାବିପତ୍ର ଗ୍ରହଣ କରିବା ପରେ ଆନ୍ଦୋଳନରତ ଅଙ୍ଗନୱାଡି କର୍ମୀ ଧାରଣାରୁ ଓହରିଥିଲେ।
ମୋ ନାଁ ହେଉଛି ପ୍ରଜ୍ଞା ପାରମିତା। ମୁଁ ଅଲ୍ ଓଡ଼ିଶା ଆସୋସିଏସନ୍ ଅଙ୍ଗନବାଡ଼ି ଆସୋସିଏସନ୍ ଗୋଟିଏ କର୍ମୀ ଅଟେ। ଆମର ବାଣପୁର ବ୍ଲକ। ଆମେ ଆଗାମୀ ଦିନରେ, ବର୍ତ୍ତମାନ ଦିନରେ ଉଭୟ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀ ଆମେ ବ୍ଲକ ଲେବୁଲରେ ବିଡ଼ିଓଙ୍କ ନିକଟରେ ବା ବ୍ଲକ ସାମ୍ନାରେ ଆମେ ଧାରଣା ଦେଇଛୁ। ଆମର 12 ଦଫା ଦାବି ନେଇ ଆମେ ଏଠାରେ ଉପସ୍ଥିତ ଅଛୁ। ଆମର ପ୍ରଥମ ଦାବି ହେଲା ଯେ ଆମେ ସରକାର ମାନ୍ୟତା ଆମକୁ ଦିଆଯାଉ ଏବଂ ମାସିକ 18,000 ଦରମା କର୍ମୀଙ୍କର ଏବଂ ସହକର୍ମୀମାନଙ୍କର 9,000 ଟଙ୍କା ଦରମା ଦିଆଯାଉ। ଏବଂ ଆମର ପ୍ରାକ୍ ବିଦ୍ୟାଳୟରେ ମିଶିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା ବା ବିଦ୍ୟାଳୟରେ ମିଶିବା ପାଇଁ, ସେଇ ବିଦ୍ୟାଳୟର ବ୍ୟବସ୍ଥା ମଧ୍ୟ କରାଯାଉ। ସରକାର ଯେଉଁ ଆମର କରୋନା ସମୟରେ କର୍ମୀମାନଙ୍କର ଦେହାନ୍ତ ହେଲେ ବା ସହକର୍ମୀମାନଙ୍କର ଦେହାନ୍ତ ହେଲେ 50 ଲକ୍ଷ ଟଙ୍କା ଘୋଷଣା ରାଶି ନିଜେ ପ୍ରଦାନ କରିଥିଲେ, ଘୋଷଣା କରିଥିଲେ, ତାହା ମଧ୍ୟ କର୍ମୀମାନଙ୍କୁ ଏବଂ ସହକର୍ମୀମାନଙ୍କୁ ପ୍ରଦାନ କରାଯାଉ। ସେଇ
ଦାବିପତ୍ର ଦେଲେ ବିଡ଼ିଓଙ୍କୁ?
ଆଜ୍ଞା।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମର ଦାବିପତ୍ରକୁ ନେଇକି ସରକାରଙ୍କ ନିକଟରେ ପହଞ୍ଚେଇବେ, ନବୀନ ସରକାରଙ୍କ ନିକଟରେ ପହଞ୍ଚିବ। ଯଦି ଆମର କାର୍ଯ୍ୟ କୌଣସି ପ୍ରକାରେ ସଫଳ ନହେଲା, ତେବେ ନିଶ୍ଚିତ ଭାବରେ ଆମେ ବିଧାନସଭା ଘେରାଉ କରିବୁ, ରାଜରାସ୍ତା ଉପରେ ଆମକୁ ଓହ୍ଲେଇବାକୁ ପଡ଼ିବ ଏବଂ ଦୀର୍ଘ ଦିନ ଅନିୟମିତ ଭାବରେ ଆମେ ଅହରାତ୍ର ଧାରଣା ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.